ମହାମାରୀ କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ନଜରରେ ରଖି ଚାନ୍ଦବାଲି ବ୍ଲକ ଅଧୀନସ୍ଥ ବଡ଼ଅସ୍ତିଆ ପଞ୍ଚାୟତର ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତି ତାଙ୍କର ସାଙ୍ଗମାନଙ୍କୁ ଧରି ଅଦୃଶ୍ୟ ଭୂତାଣୁ ଉପରେ ସଚେତନତା କରିବା ସହିତ ଆଖପାଖ ଗାଁରେ ବୁଲି ବୁଲି ଲୋକମାନଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟିଥିବା ଦେଖିବାକୁ ମିଳିଛି।
କରୋନା ସେକେଣ୍ଡ ୱେଭ୍ ଯେଉଁ ଆସିଛି, ଦୁଃଖର କାରଣ ଏଇଟା ହେଉଛି କି ଯେଉଁ ଲୋକମାନଙ୍କୁ ହେଉଛି, ଯେଉଁ ଲୋକମାନଙ୍କୁ ଅକ୍ସିଜେନ୍ ମିଳୁନି, ବେଡ଼୍ ମିଳୁନି, ତାଙ୍କର କଷ୍ଟ ସେମାନେ ହିଁ ଜାଣିପାରୁଛନ୍ତି। ଲୋକମାନେ ବହୁତ ପରିମାଣରେ ବିପଦରେ ପଡ଼ୁଛନ୍ତି। ତାକୁ ଆଭଏଡ଼ କରିବା ପାଇଁ ଆମେମାନେ ଭାବିଲୁ କି ଆଟଲିଷ୍ଟ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଦେଲେ ଗୋଟେ ପ୍ରିକସନ୍ ରହିବ, ଲୋକମାନଙ୍କର ଗୋଟେ ଆୱାରନେସ୍ ରହିବ। ଆଉ ଆମ ଲୋକମାନେ ଯାହା ବି ମାନେ ଇଏ କରୁଛନ୍ତି, ଘରର ସବୁ କାମ କରୁଛନ୍ତି, ବାହାରେ ଯାଉଛନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି କି ଯିଏ ବିଲକୁ ଯାଉଛି, କ'ଣ କରୁଛି, ଆଟଲିଷ୍ଟ ସେମାନଙ୍କୁ ଗୋଟେ ଆୱାରନେସ୍ ରହିବ କି ସେମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର, ହାତ ସବୁବେଳେ ସଫା ରଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତା ଫଳରେ କି ଆଟଲିଷ୍ଟ ଆମେ କରୋନାକୁ ଟିକେ ପ୍ରିକସନ୍ରେ ରହିପାରିବା।
ଗାଁ ଗହଳିରେ କିଛି ଗରିବ ଖଟିଖିଆ ଲୋକ ଅଛନ୍ତି, ଯାହାଙ୍କର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିପାରୁନାହାନ୍ତି। ସେହିମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶ୍ରୀ ମହାନ୍ତି ତାଙ୍କର ଗୋଟାଏ ମାସର ଦରମାରେ ମାସ୍କ ଓ ସାନିଟାଇଜର କିଣି ଗ୍ରାମାଞ୍ଚଳ ଲୋକମାନଙ୍କୁ ବଣ୍ଟନ କରିବା ସହିତ କରୋନା ମହାମାରୀ ଉପରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ତାଙ୍କର ଏହି ସେବା ମନୋବୃତ୍ତି ଦେଖି ବୁଦ୍ଧିଜୀବୀ ମହଲରୁ ତାଙ୍କୁ ସାଧୁବାଦ ଜଣାଯାଇଛି।
ଆମ ଗ୍ରାମର କିଛି ସ୍ୱେଚ୍ଛାସେବୀ ଯୁବକ ସେମାନେ ଘର ଘରକା ବୁଲିକି ଲୋକମାନଙ୍କୁ ଏ କରୋନା ବିଷୟରେ ସଚେତନ କରେଇଲେ, ମାସ୍କ ଦେଲେ, ସାନିଟାଇଜର ଦେଲେ। ଆଉ ଗାଁ ଲୋକମାନଙ୍କୁ ବି ଆମକୁ ପରାମର୍ଶ ଦେଲେ ଯେ ଆମେ ଆମ ପାଖ ଲୋକମାନଙ୍କୁ କିଛି ବୁଝେଇବୁ, କହିବୁ, ସଚେତନ ହେଲେ କେମିତି କରୋନା ଠାରୁ ରକ୍ଷା ପାଇବୁ। ଆଉ
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସାରା ରାଜ୍ୟରେ ସାପ୍ତାହିକ ଲକଡାଉନ ହୋଇଥିବାରୁ ସମସ୍ତ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀ ଏବଂ ତାଙ୍କ ପରିଜନ ଖାଦ୍ୟ ଲାଗି ଅସୁବିଧାର ଯେପରି ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ଆରମ୍ଭ କରିଛି। ବାଘାଯତୀନ ସଂଗଠନ ତରଫରୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ରବିବାର ଦିନ ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂଗଠନ ଖାଦ୍ୟ ବଣ୍ଟନ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। କରୋନା ମହାମାରୀକୁ କିପରି ଦୂର କରିବା ତାର ମଧ୍ୟ ପୋଷ୍ଟର ଲଗାଇ ସଚେତନ କରାଇଥିଲେ। ରୋଗୀଙ୍କ ପାଖରେ ଥିବା ବନ୍ଧୁ ପରିଜନମାନେ ଶୃଙ୍ଖଳାର ସହିତ ଖାଦ୍ୟ ଗ୍ରହଣ କରିଥିଲେ। ସଂଗଠନର ଏଭଳି କାର୍ଯ୍ୟ ଦେଖି ଚିକିତ୍ସାଳୟରେ କାର୍ଯ୍ୟକର୍ତ୍ତା ବୃନ୍ଦ ଓ ରୋଗୀଙ୍କର ପରିଜନମାନେ ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କୁ ଧନ୍ୟବାଦ ପ୍ରଦାନ କରି ସଂଗଠନର ଦୀର୍ଘାୟୁ କାମନା କରିଥିଲେ। ପ୍ରତି ସଟ୍ଡାଉନରେ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଭାପତି ଗଣେଶ ଜେନା ଓ ଅନ୍ୟ ସଦସ୍ୟମାନେ କହିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।